ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏହି ଛୋଟ ପ୍ରୟାସ ଆଜିର ଅତିଥି। ଆଜିର ଅତିଥିରେ ମୁଁ ଆପଣମାନଙ୍କ ସିଦ୍ଧେଶ୍ୱର। ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସାହିତ୍ୟ ଆଉ କଳା ସଂସ୍କୃତି ସହିତ ଜଡ଼ିତ ବ୍ୟକ୍ତିବିଶେଷମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚେଇବା। ସେଇଭଳି ଆମ ସହିତ ଆଜି ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ସାହିତ୍ୟକୁ ଭଲ ପାଆନ୍ତି, କବିତା ଲେଖନ୍ତି, ଗୀତି କବିତା ଲେଖନ୍ତି। ସେ ଏକାଧାରରେ ଜଣେ କବି ଏବଂ ଗୀତିକାର। ବାରିପଦା ମାଟିର କବି। ତାଙ୍କର ଠିକଣା ଏବଂ ତାଙ୍କ ସାହିତ୍ୟିକ ଜୀବନ, ତାଙ୍କ ଜୀବନରେ ଭରି ଯାଇଥିବା ରଙ୍ଗ, କିଛି ଖଟାମିଠା ଅନୁଭୂତି ଆଜି ଶୁଣିବା ତାଙ୍କରି ସ୍ୱରରୁ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଚିର ପରିଚିତ ଆମ କବିର ଘର ଏବଂ ବଣମଲ୍ଲୀର ମହକର ଜଣେ ସକ୍ରିୟ ସଦସ୍ୟ ଗୋପାଳ ସାହୁ। ତାଙ୍କ ସହିତ କଥା ହେବା ଆଜିର ଅତିଥି କାର୍ଯ୍ୟକ୍ରମରେ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଆପଣଙ୍କୁ ମଧ୍ୟ ଅନେକ ଧନ୍ୟବାଦ।
ସାର୍, ଆପଣ ସୁନ୍ଦର ଗୀତି କବିତା ଲେଖନ୍ତି, ଆପଣ ମଧ୍ୟ ଆକାଶବାଣୀ କେନ୍ଦ୍ରର ସ୍ୱୀକୃତି ପ୍ରାପ୍ତ ଗୀତିକାର। ଆମେ ପ୍ରଥମେ ଆପଣଙ୍କ ନିଜ ରଚନାରୁ ଗୋଟିଏ ଗୀତ ଶୁଣିବା ପାଇଁ ଅନୁରୋଧ କରୁଛୁ।
ଠିକ ଅଛି, ମୋ ନିଜ ଲେଖାରୁ ଗୋଟେ ଗୀତି କବିତା ଗାଇବା ପାଇଁ ଚେଷ୍ଟା କରୁଛି ମୁଁ, ଯଦିଓ ମୁଁ ଗାୟକ ନୁହେଁ, ତଥାପି ଚେଷ୍ଟା କରିବି। ଗୋଧୂଳିର ରଙ୍ଗ ହଜିଗଲା ପରେ ତମେ ମନେ ପଡ ବେଶୀ, ହଁ ତମେ ମନେ ପଡ ବେଶୀ। ଗୋଧୂଳିର ରଙ୍ଗ ହଜିଗଲା ପରେ ତମେ ମନେ ପଡ ବେଶୀ। ଭଲ ପାଅ ବୋଲି କହିଦିଅ ଥରେ, ମାଗେ ନା ମୁଁ ତାରା ଶଶୀ। ଛୋଟ ଏକା ଘର ପ୍ରେମର ମନ୍ଦିର, ଛୋଟ ଏକ ଘର ପ୍ରେମର ମନ୍ଦିର, ତୋଳି ଦେବା ଦୁହେଁ ମିଶି। ଗୋଧୂଳିର ରଙ୍ଗ ହଜିଗଲା ପରେ ତମେ ମନେ ପଡ ବେଶୀ। ମନର ମଣିଷ ମନ ଖୋଜୁଥାଏ, ଖୋଜି ଖୋଜି ଯେବେ ପାଏ। ପ୍ରଥମ ଦେଖାରେ ନୀରବ ଆଖିରେ କେତେ କଥା କହିଯାଏ। ଛୁଇଁଥିଲ ମଥା ଦେଇଥିଲ କଥା, ଛୁଇଁଥିଲ ମଥା ଦେଇଥିଲ କଥା, କଥା ରଖ ଏବେ ଆସି। ଗୋଧୂଳିର ରଙ୍ଗ ହଜିଗଲା ପରେ ତମେ ମନେ ପଡ ବେଶୀ। ସ୍ମୃତି ଲାଗେ ଆଜି କୋଡ଼ି ସକାଳ ଆସି ପୁଣି ଚାଲିଯାଏ। ବିନା ବରଷାରେ ନଖରା ମାଟିକୁ ଓଦା କରି ଦେଇଥାଏ। ପାଦେ ପାଦେ ଏଠି ଦେଉଛି ପରୀକ୍ଷା, ପାଦେ ପାଦେ ଏଠି ଦେଉଛି ପରୀକ୍ଷା, ଥରେ ଦେଖ ତମେ ଆସି। ଗୋଧୂଳିର ରଙ୍ଗ ହଜିଗଲା ପରେ ତମେ ମନେ ପଡ ବେଶୀ, ହଁ ତମେ ମନେ ପଡ ବେଶୀ, ହଁ ତମେ ମନେ ପଡ ବେଶୀ।
ବହୁତ ସୁନ୍ଦର ସାର୍, ଆମେ ବାସ୍ତବରେ ଅନୁଭବ କରିଥିଲୁ ଗୀତିକାର କବି ଗୋପାଳ ସାହୁଙ୍କୁ, ଆଜି ଉପଲବ୍ଧି କଲୁ ଗୀତିକାରଙ୍କ ଭିତରେ ଲୁଚି ରହିଥିବା ଦରଦୀ କଣ୍ଠକୁ ଆଉ ସୁନ୍ଦର କଣ୍ଠଶିଳ୍ପୀଙ୍କୁ ମଧ୍ୟ।
ଧନ୍ୟବାଦ ସିଦ୍ଧେଶ୍ୱର ବାବୁ।
ସାର୍, ଏତେ ସୁନ୍ଦର ଗୀତ ଆପଣ ଲେଖୁଛନ୍ତି, ଆଉ ଏଇ ଗୀତ ଲେଖିବାର କଳା କେବେଠୁ ଆପଣଙ୍କ ଭିତରେ ନିଜେ ଉପଲବ୍ଧି କଲେ?
ଗୀତ ଲେଖିବା କଳାଟା ମୁଁ ଆକ୍ଚୁଆଲି ଯେତେବେଳେ MPC କଲେଜରେ +2ରେ ନାଁ ଲେଖେଇଲି, ସେତେବେଳେ ମୁଁ ଗୀତ ଲେଖିବାର ମୋର ପ୍ରବଳ ଆଗ୍ରହ ଇଚ୍ଛା ଥିଲା, କବିତା ମଧ୍ୟ ମୁଁ ଲେଖୁଥିଲି। ସେତେବେଳେ କଲେଜ ମ୍ୟାଗାଜିନ୍ ପାଇଁ ମୁଁ ଲେଖିଲି, ଷ୍ଟାର୍ଟ କଲି। ଆଉ ମୋର ମନେ ପଡେ, ସେତେବେଳେ ଗୋଟେ ବର୍ଷା ଉପରେ ଗୋଟେ କବିତା ମୋର ମ୍ୟାଗାଜିନରେ ପ୍ରଥମ ଥର ପାଇଁ ସ୍ଥାନ ପାଇଥିଲା। ସେ କବିତା ଯେତେବେଳେ ସ୍ଥାନ ପାଇଲା, ସେ ତା ପରଠାରୁ ମୋର ଲେଖିବାର ଆଗ୍ରହ ଆହୁରି ବଢିଲା, ଉତ୍ସାହ ଆହୁରି ମୁଁ ପାଇଲି ଏବଂ ତାପରେ ମୁଁ ଲେଖି ଚାଲିଲି। ବର୍ଷା ପରେ ମୁଁ ଗୋଟେ ଲେଖିଥିଲି କଲେଜ ଇଲେକ୍ସନ ଉପରେ ଗୋଟେ ଲେଖିଥିଲି, ଖୁବ ସୁନ୍ଦର କବିତା। ତାପରେ ମୋ ଗୁଡାଏ କବିତା କଲେଜରେ ବାହାରିଲା। ତା ପରଠାରୁ ମୁଁ ପଛକୁ ଆଉ ଫେରି ଚାହିଁନି, ଲେଖିବା ମୋର ଜାରି ରହିଛି। ସବୁ କ୍ଷେତ୍ରରେ ମୁଁ ଲେଖନୀ ମୋର ଚଳେଇ ଚାଲିଛି। କବିତା ହଉ, ଗଳ୍ପ ହଉ, ପ୍ରବନ୍ଧ ହଉ, ଗୀତି କବିତା ହଉ। ପ୍ରକୃତରେ ମୁଁ ଗୀତି କବିତାକୁ ବହୁତ ଭଲ ପାଏ, ଗୀତକୁ ମଧ୍ୟ ବହୁତ ଭଲ ପାଏ। ସେଇଥିପାଇଁ ମୁଁ ଗୀତି କବିତା ଦିଗରେ ଟିକିଏ ଅଧିକ ମୋ ମନ ଥାଏ।
ଆଜ୍ଞା ସାର୍, ଏବେ ଦେଖୁଥିବେ ଆପଣ ଗୀତି କବିତା ଏତେ ସୁନ୍ଦର ଲାଗୁଛି, ତା ସହିତ ଆମେ ଅମିତ୍ରାକ୍ଷର କବିତା ବି ଦେଖୁଛେ। ଗୀତି କବିତା ଆଉ ଅମିତ୍ରାକ୍ଷର କବିତା ଭିତରେ ଆପଣ କଣ ଫରକ ଉପଲବ୍ଧି କରନ୍ତି ଆଉ କୋଉଠି ଆପଣଙ୍କୁ ବେଶୀ ଭଲ ଲାଗେ?
ମତେ ପ୍ରକୃତରେ ଗୀତି କବିତା ବହୁତ ଭଲ ଲାଗେ, କାରଣ ଗୀତି କବିତାରେ ଯୋଉ ତାର ସ୍ୱର ରହୁଛି, ରାଗ ରହୁଛି, କିମ୍ବା ଆମର ସୁନ୍ଦର ସୁନ୍ଦର ସ୍ୱର ସଂଯୋଜନା ଯୋଉମାନେ କରୁଛନ୍ତି, ମ୍ୟୁଜିକ ଦଉଛନ୍ତି, ସ୍ମୃତି ମଧୁର ଲାଗୁଛି। ତ କବିତା ବି ବହୁତ ଭଲ। କବିତାକୁ ତ ଆମେ ଖରାପ କହିପାରିବାନି, କାରଣ ଏତେ ସୁନ୍ଦର ସୁନ୍ଦର କବିତା ଲେଖୁଛନ୍ତି ସାରା ଓଡିଶାର।
ଏବେ ସାର୍ ଦେଖାଯାଉଛି, ଆପଣ ନିଜେ ଉପଲବ୍ଧି କରିଥିବେ, କବିତା ନାଁରେ ଅନେକ ଦୁର୍ଭେଦ୍ୟ ସାହିତ୍ୟ ଆମ ଓଡ଼ିଆ ସାହିତ୍ୟରେ ପଶି ଆସୁଛି, ଯାହାକୁ କବିତାର ନାଁ ଦେଇ, କବିତାର ଦ୍ୱାହି ଦେଇ ଅପଶବ୍ଦ ଗୁଡେ କବି ପ୍ରୟୋଗ କରୁଛନ୍ତି। ଏହା କିଛି କ୍ଷଣରେ ସତ ମଧ୍ୟ। ଆପଣ କେବେ ଏସବୁ ପ୍ରତି ଉପଲବ୍ଧି କରିଛନ୍ତି? କେବେ ଆପଣଙ୍କ ଦୃଷ୍ଟିଭଙ୍ଗୀରେ ପଡିଛି ଏସବୁ କଥା?
ମୁଁ ଗୋଟେ ଜିନିଷ ନୋଟ କରିଛି, ବିଭିନ୍ନ ଓଡିଶାର ବିଭିନ୍ନ ସାହିତ୍ୟ ଗ୍ରୁପ ସହିତ, ସଂସ୍ଥା ସହିତ ମୁଁ ଜଡିତ ଥିବା ଭିତରେ ଭାଷା, ଓଡିଆ ଭାଷା ପ୍ରତି ମଧ୍ୟ ମୋର ସଂଗ୍ରାମ ଜାରି ରଖିଛି। ତ ମୁଁ ଗୋଟେ ଜିନିଷ ଦେଖିଛି, ଆମର ବର୍ତ୍ତମାନର ହଉ କିମ୍ବା ଟିକେ ଆମେ ତଳକୁ ଚାଲିଯିବା, ବିଗତ ଦିନର ଯୋଉମାନେ ରାଇଟର ମାନେ ଆସିଛନ୍ତି, ତାଙ୍କର ଗୋଟିଏ ମାନସିକତା ରହୁଛି ଯେ କବିତାରେ କଷ୍ଟ ଶବ୍ଦ ସବୁକୁ ମାନେ ଯୋଗାଡ଼ କରିକି ତାକୁ ଆଣିକି ଥୋଇ ଦଉଛନ୍ତି, ଯୋଉଟା କି ଆମେ ଯାହାଙ୍କ ପାଇଁ ଲେଖୁଛେ, ଆମେ ପ୍ରକୃତରେ ଯୋଉ ଲୋକଙ୍କ ପାଇଁ ଲେଖା ହଉଛି, ଧରନ୍ତୁ ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ, ଆମେ ଗୋଟେ ଅନ୍ଧବିଶ୍ୱାସ ଉପରେ ଲେଖୁଛେ କବିତାଟେ, ତ ଯୋଉମାନେ ଆକ୍ଚୁଆଲି ଅନ୍ଧବିଶ୍ୱାସର ଶିକାର ହଉଛନ୍ତି ସେମାନେ ପଢିକି ବୁଝିପାରୁଥିବା ଭଳିଆ କବିତା ଆମେ ଦବା ଉଚିତ ସମାଜକୁ। କାରଣ ସେମାନେ ବୁଝିଲେ ଯାଇ ତାଙ୍କର ଅନ୍ଧବିଶ୍ୱାସରେ ଯୋଉମାନେ ଅଛନ୍ତି ସେମାନେ ଟିକେ ସେଥିରୁ ଦୂରେଇ ଯିବେ ଏବଂ ଆମର ଲେଖିବାଟା ମଧ୍ୟ ସାର୍ଥକ ହବ। ତ ଆମେ କଷ୍ଟ ଶବ୍ଦ ଦେଇକି ନିଜର ପ୍ରତିଭାଟାକୁ ଦେଖେଇବାରେ ମୁଁ ଭାବେ ସେତେଟା ଠିକ ନୁହଁ। ଆମେ ସିଧା ସଳଖ ସହଜ ଭାଷା ଦେଇକି ଲେଖିବାଟା ଉଚିତ।
ସେଇ ସହଜ ସରଳ ତରଳ ଭାଷା ରହିଲେ ସେ ପ୍ରତ୍ୟେକ ମଣିଷର ହୃଦୟରେ ଯଦି କିଛି ଛାପ ଛାଡି ପାରିଲା, ସେଇଟା ବାସ୍ତବରେ ସାହିତ୍ୟିକ ଜୀବନ ଧନ୍ୟ ହବ। ସାର୍, ଆପଣଙ୍କ ପିଲାଦିନ ଆଉ ଗାଁ ବିଷୟରେ କଣ କହିବେ? ଆପଣଙ୍କ ପିଲାଦିନର ଗାଁ ଆଉ ଆଜିର ଗାଁ ଭିତରେ ଆପଣ କଣ ଫରକ ଦେଖୁଛନ୍ତି?
ପ୍ରକୃତରେ ମୁଁ ଆମର ପିଲାଦିନର ଯୋଉ ଗାଁ, ଯୋଉଟା ଆମର ଜନ୍ମ ମାଟି, ଯୋଉଟା ଭିଟା ମାଟି, ପ୍ରକୃତରେ ଆମେ ହରେଇଛୁ, ଆମେ ସର୍ବହରା। ଆଉ ଦୁଃଖ ଲାଗେ, କହିଲା ବେଳକୁ ଆଖିରେ ଲୁହ ଆସିଯାଏ। କାରଣ ଆମେ ଯୋଉ ଗାଁ ଥିଲା ଆମର ମୂଳ ଗାଁ ସାମପୁରା, ସେ ଗାଁ ଏବେ ଜମ୍ଭୀରା ଜଳସେଚନ ପ୍ରକଳ୍ପରେ ଜଳମଗ୍ନ ହେଇଯାଇଛି। 36ଟା ମୌଜା ସେ ଗାଁ ମାନେ ପ୍ରକଳ୍ପରେ ଜଳମଗ୍ନ। ବର୍ତ୍ତମାନ ଆମେ ସେଠୁ ଉଠି ଆସିଛୁ 93-94 ମସିହାରୁ ଆସିକି ଆଉ ଗୋଟେ ଜାଗାରେ ଆମେ ଥଇଥାନ ହେଇକି ଘର କରିକି ରହିଛୁ, କିନ୍ତୁ ମୂଳ ଗାଁ ଆମର ଏବେ ଜମ୍ଭୀରା ଗର୍ଭରେ।
ଏଥିପ୍ରତି ସରକାରଙ୍କର ଯାହା କର୍ତ୍ତବ୍ୟ ଆପଣ ସବୁ ହକ୍ ପାଇଛନ୍ତି ବୋଲି?
ହକ୍ ତ ପାଇଛୁ ଯଦିଓ, ତଥାପି ସେ ସମୟରେ ଯୋଉ ମୂଲ୍ୟ ଦିଆଯାଇଥିଲା ଖୁବ ନିମ୍ନମାନର ଦିଆଯାଇଥିଲା। ଆଉ ବିଶେଷ କରି ଚାଷୀ ଲୋକମାନେ ଥିଲେ, ଚାଷ ଜମି ବଦଳରେ ଚାଷ ଜମି ସରକାର ଦେଇପାରିନଥିଲେ। ଯାହା ହଉ ଅର୍ଥ ଆକାରରେ ଦେଇଥିଲେ ଯଦିଓ, ସେ ଜିନିଷ ତ ଠିକ ଭାବରେ ଲୋକମାନେ ୟୁଟିଲାଇଜ କରିପାରିନାହାନ୍ତି ଟଙ୍କା, ତେଣୁ ସେମାନେ ବର୍ତ୍ତମାନ ଟିକେ ବେସାହାରା ହେଇଯାଇଛନ୍ତି। ତଥାପି ସରକାରଙ୍କର ଯୋଉ ଉଦ୍ଦେଶ୍ୟ ଥିଲା ସାରା ଓଡିଶା ସବୁଜ ସୁନ୍ଦର ହଉ, ମୟୂରଭଞ୍ଜ ସବୁଜ ସୁନ୍ଦର ହଉ, ଚାଷ ଜମିରେ ଦୁଇଥର ଚାଷ ହଉ, ସବୁଜ ସୁନ୍ଦର ହେଇଯାଉ, ଏ ଦିଗରେ ସରକାରଙ୍କ ମହତ ଉଦ୍ଦେଶ୍ୟରେ ଆମେ ସମସ୍ତେ ସହଯୋଗର ହାତ ବଢେଇଛୁ। ଆମ ଜମି ବାଡି ଘର ଦ୍ୱାର ସବୁ କିଛି ଆମର ଚାଲି ଯାଇଛି। ତ ସେ ଗୋଟିଏ ଦୁଃଖ ଅଛି। ତେଣୁ ମୁଁ ବେଳେ ବେଳେ କବିତା ଲେଖିବା ପାଇଁ ଯେତେବେଳେ ମନ ହୁଏ, ମୁଁ ଯାଇକି ମୋର ସେ ଭିଟାମାଟି ପାଖରେ ସେ ଦେଉଳି ଡ୍ୟାମରେ ବି ମଧ୍ୟ ମୁଁ ନିରୋଳାରେ ବସିକି କବିତା ଲେଖେ, ମୋତେ ବହୁତ ଭଲ ଲାଗେ। ପିଲାଦିନ କଥା ମନେ ପଡେ ଆଉ ସ୍ମୃତି ସବୁ ମନେ ପଡେ।
ବହୁତ ଦୁଃଖର କଥା ସାର୍, ଭିଟାମାଟି, ସେଇ ଷଠି ଘର, ସେଇ ଗ୍ରାମ ଦେବତୀଙ୍କ ମନ୍ଦିର ଯେତେବେଳେ ପାଣି ଭିତରେ ଲୁଚିଗଲା, ଏହା ଗୋଟେ ଅପୂରଣୀୟ କ୍ଷତି।
ଏମିତି।
କିନ୍ତୁ ଆମକୁ କାଳର ନିୟମକୁ ମାନିବାକୁ ପଡିବ। ସାର୍, ଆପଣଙ୍କର ଏତେ ବଡ ଦୁଃଖଦ ଘଟଣା ନିଶ୍ଚିତ ଭାବରେ ଆମ ବନ୍ଧୁମାନେ ଶୁଣି କିଛି ହୃଦବୋଧ କରିବେ। ମାଟି ମାର ଭାଷା କହୁଥିବା କବି କେତେ ଭଲ ପାଆନ୍ତି ନିଜ ମାତୃଭୂମିକୁ। ସାର୍, ଅଦ୍ୟାବଧି ବୃତ୍ତିଗତ ଜୀବନରେ ଆପଣ କଣ କରୁଛନ୍ତି ଆଉ ବୃତ୍ତିଗତ ଜୀବନ ସାହିତ୍ୟିକ ଜୀବନ ଭିତରେ ଆପଣ କଣ ସାମଞ୍ଜସ୍ୟ ଲକ୍ଷ୍ୟ କରନ୍ତି, କଣ ଫରକ ଲକ୍ଷ୍ୟ କରନ୍ତି?
ଦେଖନ୍ତୁ, ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନ, କାରଣ ମୁଁ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପରେ ଆଉ ତୃତୀୟ ଶ୍ରେଣୀ କର୍ମଚାରୀ ଭାବରେ ଗୋଟେ କାମ କରୁଛି। ମୁଁ ଚାକିରି କରୁଛି ସରକାରୀ କର୍ମଚାରୀ ହିସାବରେ। ଆଉ 96-97 ମସିହାରୁ ମୁଁ ପାଇଛି ନିଯୁକ୍ତି। ଆଉ ସେ ଦିଗରେ ତ ମୁଁ ମୋର ଠିକ ଭାବରେ ମୁଁ ମୋର ଦାୟିତ୍ୱ ତୁଲଉଛି ଏବଂ ବଳକା ସମୟ ଯାହା ରହୁଛି ସମୟ ବାହାର କରିକି ମୁଁ ସାହିତ୍ୟ ଦିଗରେ ମଧ୍ୟ ଅନେକ ସମୟ ଦଉଛି। ଆଉ ବିଶେଷ କରି ଭାଷା, ଓଡିଆ ଭାଷାର ଯୋଉ ବର୍ତ୍ତମାନ ଯୋଉ ଅବସ୍ଥା, ଆମେ ସଭା ସମିତିରେ ଖାଲି କହୁଛେ ଯେ ଓଡିଆ ଭାଷା ପାଇଁ କାନ୍ଦୁଛୁ, କିନ୍ତୁ ପ୍ରକୃତରେ ଆମେ ନିଜ ଘରୁ ହିଁ ଇଂରାଜୀ ଶିକ୍ଷାକୁ ଗୁରୁତ୍ୱ ଦଉଛୁ। ସେ ଦିଗରେ ମୁଁ
ନିଶ୍ଚିତ ଭାବରେ ସାର୍, ଆପଣଙ୍କ କହିବା ଉଦ୍ଦେଶ୍ୟ ଉଚ୍ଚାରଣ ଆଉ ଆଚରଣ ଏଇ ଦିଟା ଯାକ ଯଦି ସମାନ ରହିବ, ନିଶ୍ଚିତ ଭାବରେ ସମାଜ ପରିବର୍ତ୍ତନ ହେବ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା।
ସାର୍, ପରିବାରରେ କିଏ କିଏ ଅଛନ୍ତି ଆଉ କିଏ ବେଶୀ ପ୍ରେରଣା ଦିଅନ୍ତି ସାହିତ୍ୟ ପାଇଁ?
ମୋ ପରିବାରରେ ମୋ ବାପା ଅଛନ୍ତି, ମା ଅଛନ୍ତି। ମୋ ବାପା ମଧ୍ୟ ଜଣେ ସାହିତ୍ୟ ପ୍ରେମୀ ଥିଲେ, ମୁଁ ତାଙ୍କ ପାଖରୁ ପ୍ରେରଣା ପାଇଛି। ମା ମଧ୍ୟ ସାହିତ୍ୟ ପ୍ରେମୀ ଏବଂ ମୁଁ ଯେତେବେଳେ ମୋ ପିଲା ଛୁଆ ଯୋଉ ଅଛନ୍ତି, ସ୍ତ୍ରୀ ଅଛନ୍ତି, ସମସ୍ତେ ମୋର, ମୁଁ ଯେତେବେଳେ ଲେଖେ ଗୋଟେ ଲେଖା, ତାଙ୍କୁ ଆଗ ପଢିକି ଶୁଣାଏ। ଆଉ ତେଣୁ ସିଏ ମୋ ଝିଅଟା ବି ଗୀତ ଗାଉଛି, ମୌସୁମୀ, ମୁଁ ଗ୍ରୁପରେ ବି ଛାଡିଥିଲି ଆଉ ଶୁଣିଥିବେ ଆପଣ। ସିଏ ତାକୁ ମୁଁ ଅଭ୍ୟାସ କରଉଛି, ତାକୁ ଅଭ୍ୟାସ କରୁଛି ଏବଂ ଦୂରଦୃଷ୍ଟି ରଖା ହେଇଛି, ଦୂରକୁ ବହୁତ ଆଶା ରଖା ହେଇଛି ତା ପ୍ରତି। ମୁଁ ତା ଉପରେ ମୋର ଗୋଟେ ବିଶ୍ୱାସ ଅଛି, ସେ ଭଲ ଗାଉଛି ଏବଂ ମୋର ସମସ୍ତେ ସପରିବାର ମତେ ସାହାଯ୍ୟ କରନ୍ତି ଆଉ ଲେଖିବାରେ ମତେ ଉତ୍ସାହିତ କରନ୍ତି ଏବଂ ଶୁଣନ୍ତି।
ସାହିତ୍ୟକୁ ନେଇ ନିଶ୍ଚିତ ଭାବରେ ପରିବାରର ପ୍ରେରଣା ଆପଣଙ୍କ ଉପରେ ଅଛି। ସାର୍, ସାହିତ୍ୟକୁ ନେଇ ଆଉ କଣ ଆଗକୁ ଆଶା ରଖିଛନ୍ତି?
ସାହିତ୍ୟରେ ଦେଖନ୍ତୁ, ମୋର ସେମିତି ଗୋଟେ କୋଉ ସଭା ସମିତିରୁ ଗୋଟେ ପୁରସ୍କାର ପାଇଯିବା, କଣ ସମ୍ମାନିତ ହେଇଯିବା, ଏଇ ବାବଦରେ ମଧ୍ୟ ମୁଁ ଭଲ ପାଏନି। କାରଣ ଆମେ ସମାଜ ପାଇଁ କିଛି କରିବା ଏବଂ ଆମର ଭାଷା ପାଇଁ କିଛି କରିବା ଏବଂ ଆମେ ବୁଲି ବୁଲି, ଏମିତିକି ଆମେ ବୁଲି ବୁଲି ମଧ୍ୟ କିଛି ସଭା ସମିତି କରିକି ଆମର ଭାଷା ପ୍ରତି ହଉ କିମ୍ବା ଅନ୍ଧବିଶ୍ୱାସ ହଉ କିମ୍ବା ନିଶା ନିବାରଣ ହଉ କିମ୍ବା ସ୍ୱଚ୍ଛ ଭାରତ ହଉ, ଆଉ ଏମିତି ଆମେ କାର୍ଯ୍ୟକ୍ରମ କରିକି କବିତା ମାଧ୍ୟମରେ ମଧ୍ୟ ଏଗୁଡ଼ିକ ମଧ୍ୟ ଆମେ କରୁଛୁ କାମ। ଏବଂ ଆମେ ଆମର ଗୋପୀବଲ୍ଲଭପୁର ବେଙ୍ଗଲ ଯୋଉ ଗୋଟେ ଅଛି ଆମ ବର୍ଡର ପାଖରୁ 5-7 କିଲୋମିଟର ଦୂର, ସେଠି ମଧ୍ୟ ଯାଇକି ଆମେ ସାହିତ୍ୟ ଚର୍ଚ୍ଚା କରିଛୁ। ତା ସେମାନେ ଓଡିଆ ଭାଷା ପ୍ରତି ତାଙ୍କର ଅନେକ ଦରଦ ଅଛି। ସେମାନେ କିନ୍ତୁ ରହୁଛନ୍ତି ବେଙ୍ଗଲ ସୀମାରେ ରହୁଛନ୍ତି, କିନ୍ତୁ ତାଙ୍କର ଭାଷା ପ୍ରତି, ତାଙ୍କର ଓଡିଆ ପ୍ରତି ବହୁତ ଏବେ ବି ଦୁର୍ବଳତା ଅଛି। ତେଣୁ ତାଙ୍କ ସହିତ ଆମେ ସହଯୋଗର ହାତ ବଢେଇକି ତାଙ୍କୁ ମଧ୍ୟ ଆମେ ଲେଖିବା ପାଇଁ ଉତ୍ସାହିତ କରିଛୁ। ତେଣୁ ଭାଷା ପ୍ରତି ଟିକେ ଆମର ଚାଲିଛି ଆନ୍ଦୋଳନ, ମୁଁ ଚଲେଇଛି।
ଆଜ୍ଞା ସାର୍, ଓଡ଼ିଆ ସାହିତ୍ୟକୁ ଆପଣ ଭଲ ପାଆନ୍ତି, ଓଡ଼ିଆ କବିତା ଲେଖନ୍ତି, ଆପଣ ସ୍ୱୀକୃତିପ୍ରାପ୍ତ ଗୀତିକାର ଆକାଶବାଣୀ କେନ୍ଦ୍ରର। ଅଦ୍ୟାବଧି ଆପଣଙ୍କର କିଛି କବିତା ସଂକଳନ, ଗଳ୍ପ ସଂକଳନ ପ୍ରକାଶ ପାଇସାରିଲାଣି କି?
ନା, ମୁଁ ଚେଷ୍ଟାରେ ରହିଛି, ଯଦିଓ ମୁଁ କରିନାହିଁ, ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ।
ନିଶ୍ଚିତ ଭାବରେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆପଣଙ୍କର କବିତା ସଂକଳନ ଖୁବ ଶୀଘ୍ର ଲୋକଲୋଚନକୁ ଆସୁ। ଯୋଉ ଗୋପାଳ ସାରଙ୍କର ଲେଖା ଏତେ ସୁନ୍ଦର ଆମେ ଦେଖୁଛୁ, ପୁସ୍ତକ ଆକାରରେ ଦେଖିଲେ ପାଠକମାନେ ନିଶ୍ଚିତ ଆହୁରି ଖୁସି ଅନୁଭବ କରିବେ ଏବଂ ଆପଣଙ୍କର କବିତା ଗୁଚ୍ଛ ଗୁଡିକୁ ଏକା ସାଙ୍ଗରେ ପାଇଲେ ନିଶ୍ଚୟ ଆମ ଖୁସି ଦ୍ୱିଗୁଣିତ ହବ। ସାର୍, ଗୀତିକାର ଜୀବନ କେମିତି ଆରମ୍ଭ ହେଇଥିଲା ଆଉ ଅଦ୍ୟାବଧି ଆପଣଙ୍କର କୋଉ କୋଉ ଗୀତ ସବୁ ଆପଣଙ୍କୁ ବେଶୀ ଭଲ ଲାଗେ ନିଜ ରଚନାରୁ?
ନିଜ ରଚନାରୁ ଦେଖନ୍ତୁ, ଆକାଶବାଣୀରେ ମୁଁ ଗୁଡାଏ ଗୀତ ମୋର ହେଲାଣି। ଆଉ ସେ ଭିତରେ ଅବଶ୍ୟ ସବୁ ଗୀତ ଗୁଡା ମନେ ରଖିବା ଅସମ୍ଭବ, କିନ୍ତୁ କିଛି ଗୀତ ଅଛି, ଏ ଜହ୍ନ ଲୁଚି ଯାରେ
ତା ଭିତରୁ କିଛି ଗୋଟେ ଆପଣଙ୍କ ନିଜ ରଚନାର ନିଜ କଣ୍ଠରେ, ତା ଭିତରୁ କିଛି ଗୋଟେ ଆପଣଙ୍କ ନିଜ କଣ୍ଠରୁ ନିଜ ରଚନାରୁ କିଛି ଗୋଟେ ପ୍ରିୟ ଗୀତ।
ଚେଷ୍ଟା କରୁଛି ଗାଇବା ପାଇଁ।
ଆଜ୍ଞା।
ଏ ଜହ୍ନ ଲୁଚି ଯାରେ ମେଘ ଧାରେ, ମୋ ପ୍ରିୟା ଆସିବ ରେ, ଏ ଜହ୍ନ ଲୁଚି ଯାରେ ମେଘ ଧାରେ, ମୋ ପ୍ରିୟା ଆସିବ ରେ। ହସି ହସି ଦେବ ଧରା ସିଏ ପରା ମୋ ବାହୁ ବନ୍ଧନରେ, ଏ ଜହ୍ନ ଲୁଚି ଯାରେ ମେଘ ଧାରେ, ମୋ ପ୍ରିୟା ଆସିବ ରେ, ଜହ୍ନ ଲୁଚି ଯାରେ ମେଘ ଧାରେ, ମୋ ପ୍ରିୟା ଆସିବ ରେ। ଏ ଗୀତଟି ଗୋଟେ ମୋର ମୋ ରଚନାରୁ ଆକାଶବାଣୀରେ ମଧ୍ୟ ଏ ଗୀତ ପ୍ରସାରିତ ହେଇଥିଲା। ତେଣୁ ସେଇଥିରୁ ପଦେ ଯେତିକି ମନେ ଅଛି ସେତିକି ଗାଇଲି ଆଉ।
ନିଶ୍ଚିତ ନିଶ୍ଚିତ ସାର୍। ଯୋଉ ଯୁବପିଢି ମାନେ ଲେଖା ଲେଖି କରୁଛନ୍ତି, ଆପଣଙ୍କ ବେଳେ କେତେ କଷ୍ଟ ଆପଣ ଅନୁଭବ କରିଥିବେ, ଏତେ ଗଣମାଧ୍ୟମର ପ୍ରଚାର ପ୍ରସାର ନଥିଲା। ଏବେ ଇମେଲ, ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଅପ୍ ଆଉ ଲକ୍ଷ୍ମୀନାରାୟଣ ସାର୍ଙ୍କ ଭଳି ବିରଳ ବ୍ୟକ୍ତିତ୍ୱ ଯୋଉମାନେ ଅଛନ୍ତି, ୱେବସାଇଟ ଦ୍ଵାରା ସାହିତ୍ୟକୁ ଗଣମାଧ୍ୟମ ମାଧ୍ୟମରେ ନେଇକି ପୃଥିବୀର କୋଣ ଅନୁକୋଣରେ ଓଡିଆ ଭାଇ ଭଉଣୀ ମାନଙ୍କ ପାଖରେ ପହଞ୍ଚଉଛନ୍ତି। ଏତେ ପ୍ଲାଟଫର୍ମ ଆମ ପାଇଁ ଏଇ ପତ୍ରିକା ହେଇଗଲାଣି। କିନ୍ତୁ ଆପଣଙ୍କର ସେତେବେଳ ସଂଗ୍ରାମ ଏବେର ସଂଗ୍ରାମ ଟିକେ ଫରକ ହବ ନିଶ୍ଚିତ। ତଥାପି ଯୁବପିଢି ମାନଙ୍କୁ ଆପଣ କଣ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଥମେ ତ ମୁଁ ଆପଣ ଯୋଉ ନାଁଟା ଧରିଲେ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ପ୍ରକୃତରେ ସିଏ ଜଣେ ମହାନ ବ୍ୟକ୍ତିତ୍ୱ ଏବଂ ତାଙ୍କ ଆଉ ସମସ୍ତ ଆମର ଲେଖକ ଲେଖିକା ମାନେ ଗୋଟେ ଜାଗାରେ ଏକଜୁଟ ହେଇକି ଆମେ ସାରା ବିଶ୍ୱବାସୀ ଆମ କବିତାକୁ ପଢିବାର ସୁଯୋଗ ପାଉଛୁ। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ମୋ ବନ୍ଧୁ ମଧ୍ୟ, ସିଏ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ବହୁତ ଭଲ। ବହୁତ ଆଗରୁ ସେ ମଧ୍ୟ ମତେ ଜାଣିନଥିଲେ ଯେ ମୁଁ ଲେଖା ଲେଖି କରେ, ମୁଁ ମଧ୍ୟ ଜାଣିନଥିଲି। ଆଉ ଗୋଟେ ବିଶେଷ କାମରେ ତାଙ୍କ ସହିତ ଆମର ଦେଖା ହୁଏ ଏବଂ ସେଇଦିନ ପାଖରୁ ଖୁବ ସୁନ୍ଦର ସମ୍ପର୍କ। ସେ ଯେମିତି ବ୍ୟକ୍ତିତ୍ୱ ତାଙ୍କର, ସେମିତି ଲେଖା ମଧ୍ୟ ତାଙ୍କର ଖୁବ ସୁନ୍ଦର। ତାଙ୍କୁ ତ ମୁଁ ଏ ସାକ୍ଷାତକାର ମାଧ୍ୟମରେ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମର ଯୋଉ ଯୁବପିଢି ଲେଖୁଛନ୍ତି ତାଙ୍କୁ ମୁଁ ଗୋଟେ ଛୋଟିଆ ଅନୁରୋଧ କରିବି, ଯୋଉମାନେ ଶୁଣୁଥିବେ, ଆମେ ଲେଖୁଛେ କିନ୍ତୁ ଲେଖିବା ଅପେକ୍ଷା ଆମେ ପଢିବାଟା ନିହାତି ଦରକାର। ଯୋଉଟା କି ମୁଁ ଗୋଟେ କବିତା ମଧ୍ୟ ମୁଁ ଅତୀତରେ ଲେଖିଥିଲି। ପ୍ରକୃତରେ ଆମେ ଯଦି ପଢିବା ଭଲ ଭଲ ରାଇଟରଙ୍କୁ, ଯେତେ ପଢିବା ସେତେ ଆମର ଲେଖିବାରେ ଆମର ଜ୍ଞାନ ବଢିବ। ଖାଲି ଆମେ ଲେଖିବା ଆଉ ଲେଖିବା ସେମିତି କଲେ ହବନି, ଆମେ ଭଲ ଭଲ ରାଇଟରଙ୍କୁ ନେଇ ପଢିବା। ମୁଁ ଦେଖିଛି ଆମର ସଭା ସମିତିରେ, ମୁଁ ଏଇଟା ବି କହି ରଖେ ଆପଣଙ୍କୁ, ଯେତେବେଳେ ଆମର ଗୋଟେ କବିତା ଆସର ହଉଛି, ସେଥିରେ ମୁଁ ଦେଖେ ପ୍ରାୟ କବି କବୟିତ୍ରୀ ତାଙ୍କର ଲେଖାକୁ ପଢି ଦେଇକି ଘରକୁ ପଳେଇବେ। ସେ ଆଉ କାହା ଲେଖାକୁ ଶୁଣିବା ପାଇଁ ଚାହାନ୍ତିନି କିମ୍ବା ଅପେକ୍ଷା କରନ୍ତିନି। ଯୋଉ 4 5 ଜଣ 8 10 ଜଣ ଥିବେ ଲାଷ୍ଟ ସେମାନେ ପଢିବେ, ସେଗୁଡା ଭାରି ଦୁଃଖ ଘଟଣା। ତେଣୁ ମୋର ଯୁବପିଢିଙ୍କୁ ଏହା ଅନୁରୋଧ ଯେ ଲେଖିବା ପୂର୍ବରୁ ଆମେ ପଢିବା, ବାରମ୍ବାର ପଢିବା। ପଢିଲେ ଯାଇ ଆମ ପାଖରେ ଶବ୍ଦ ର ଭଣ୍ଡାର ରହିବ ଏବଂ ଆମେ ସୁନ୍ଦର ଶୈଳୀ ମଧ୍ୟ ଅନୁକରଣ କରିପାରିବା। ତେଣୁ ପଢିବାଟା ମୋ ମତରେ ନିହାତି ଦରକାର।
ନିଶ୍ଚିତ ଭାବରେ ଆପଣଙ୍କର ଏଇ ପ୍ରେରଣାଦାୟୀ କଥା ଯୁବପିଢି ମାନଙ୍କୁ ଉଦ୍ବୁଦ୍ଧ କରିବା ଏବଂ ଆଗକୁ ଯିବା ପାଇଁ ସହଯୋଗ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସାର୍, ଜୀବନରେ ଏମିତି କିଛି ଅଭୁଲା ସ୍ମୃତି, ଖଟା ମିଠା ଅନୁଭୂତି ଅଛି ଯାହା ଆପଣ ଆଜି ବନ୍ଧୁମାନଙ୍କ ସହିତ, ସାରା ବିଶ୍ୱବାସୀ ଆପଣଙ୍କୁ ଆଜି ଶୁଣୁଛନ୍ତି ୱେବସାଇଟ ମାଧ୍ୟମରେ, ଓଡିଆ ଭାଇ ଭଉଣୀ ମାନଙ୍କୁ ଏମିତି କିଛି ସ୍ମୃତି ବାଣ୍ଟିବାକୁ ଚାହିଁବେ?
ସ୍ମୃତି ଦେଖନ୍ତୁ, ଜୀବନରେ ବହୁତ କିଛି ସ୍ମୃତି ରହିଯାଇଛି। ଏବଂ ମୁଁ ପୁଣି ଆଉ ଥରେ ସେଇ କଥା ହିଁ ଆପଣଙ୍କୁ କହିବି, ଯୋଉ ମୋର ଭିଟା ମାଟି ଆମେ ହରେଇଛୁ, ସିଏ ଅପୂରଣୀୟ କ୍ଷତି, ଆଉ ସିଏ ଯୋଉ ସ୍ମୃତି, ସେ ସ୍ମୃତିକୁ ଆମେ ଏବେ ବି ମୁଁ ଖୋଜୁଛି। ଏବଂ ଆଜି ଆମେ ନୂଆ ଜାଗାରେ 20 ବର୍ଷ ହେଲାଣି ରହିଛୁ, ତଥାପି ମୁଁ ଗୋଟେ ଛୋଟିଆ ଅନୁଭୂତି ଆପଣଙ୍କୁ କହିବି। ଆମେ ଯୋଉ ଜାଗାରେ ରହିଛୁ ସେ ଜାଗାରେ ଆମେ କେବେ ବି ସ୍ୱପ୍ନ ଦେଖିନୁ ଯେ ଆମେ ଏଇ ଜାଗାରେ ଅଛୁ, ଏଇଠି ଖେଳୁଛୁ, ଏଇଠି କଣ କିଛି କରୁଛୁ। କିନ୍ତୁ ସବୁବେଳେ ସେଇ ସ୍ୱପ୍ନ ଆସେ, ସେଇ ପୁରୁଣା ଗାଁ, ସେଇ ସାମପୁରା, ସେଇ ବରଗଛ, ଆଉ ସେଇ ମାଟି ରାସ୍ତା, ନଦୀ, ପୋଖରୀ, ଆମର ସେ ପିଲାବେଳର ସବୁ ଘଟଣାବଳୀ ସବୁ ଆମେ ଦେଖୁଛୁ ସ୍ୱପ୍ନରେ। ଆଉ ବହୁତ ଦୁଃଖ ଲାଗେ, ମନେ ଯେତେବେଳେ ଖରାପ ଲାଗେ, ମୁଁ ପଳେଇ ଯାଏ ସେଇ ଜାଗାକୁ ଯୋଉ ଜାଗାରେ ଆମ ଗାଁ ଥିଲା। ତାକୁ ଅନୁମାନ କରାଯାଏ ଯେ ଏଇ ଗାଁଟା ଆମର ଥିଲା, ଏଇଠି ଆମ ଗାଁ ଥିଲା।
ପ୍ରକୃତରେ ସେ ଗାଁର କିଛି ଚିହ୍ନ ବର୍ଣ୍ଣ ନାହିଁ, ଆଉ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି। ତେଣୁ ସେଇ ଜିନିଷଟା ମୋ ଜୀବନରେ ଭାରି ଦୁଃଖ ଦେଇଛି ଏବଂ ଖୁସି ମଧ୍ୟ ସେତିକି ମୁଁ ପାଇଛି ଯେତେବେଳେ ଜମ୍ଭୀରା ପ୍ରକଳ୍ପର ପୂର୍ଣ୍ଣାଙ୍ଗ ରୂପଟା ଆମେ ଦେଖିଦେଲୁ। ନିକଟ ଅତୀତରେ ସମ୍ପୂର୍ଣ୍ଣ ହେଇଛି କାର୍ଯ୍ୟ, ଆଉ ଖୁବ ସୁନ୍ଦର ପ୍ରକଳ୍ପଟିଏ ଗଢି ଉଠିଛି। ଆମେ ଗର୍ବ କରୁ ଯେ ସେଇ ପ୍ରକଳ୍ପ ଗଢିବାରେ
ନିଶ୍ଚୟ ଆପଣମାନଙ୍କର ତ୍ୟାଗ ନିଶ୍ଚିତ
ତ୍ୟାଗ ରହିଛି। ଆଉ
ସାର୍, ଏବେ ସ୍ଥାୟୀ ଠିକଣା ଆପଣଙ୍କର କଣ ରହିଛି, ଯୋଉଠି ଅଛନ୍ତି?
ଏବେ ଆମର ସ୍ଥାୟୀ ଠିକଣା ହଉଛି ବିକେସିପୁର କଲୋନୀ, ଦେଉଳି, ବାରିପଦା, ମୟୂରଭଞ୍ଜ।
ଆଜ୍ଞା ସାର୍, ଆପଣ ଏବେ ଅନେକ ଯୁବପିଢିଙ୍କୁ ଫେସବୁକ୍, ହ୍ୱାଟ୍ସଆପ, ଟ୍ୱିଟର ମାଧ୍ୟମରେ ଦେଖୁଛନ୍ତି, ପତ୍ରପତ୍ରିକାରେ ପଢୁଛନ୍ତି। ଆଗରୁ ବି ଆପଣ ସାରଳା ଯୁଗରୁ ଆରମ୍ଭ କରି ପଞ୍ଚସଖା ଯୁଗକୁ ଆରମ୍ଭ କରି ସଚୁରା ଆମର ଆଧୁନିକ ଯୁଗ ପର୍ଯ୍ୟନ୍ତ, ରାଧାନାଥ ରାୟଙ୍କ ଯୁଗ, ଅତ୍ୟାଧୁନିକ ଯୁଗ, ସମସ୍ତଙ୍କୁ କିଛି ନା କିଛି ପଢିଥିବେ। କାହା ଲେଖା ବେଶୀ ଆପଣଙ୍କୁ ଭଲ ଲାଗେ ଆଉ କାହାଙ୍କୁ ଆପଣ ବେଶୀ ପଢିବାକୁ ଭଲ ପାଆନ୍ତି?
ମତେ ଦେଖନ୍ତୁ ଫକୀର ମୋହନଙ୍କ ଲେଖା ବହୁତ ଭଲ ଲାଗେ।
ଆଜ୍ଞା।
ଗଙ୍ଗାଧର ମେହେରଙ୍କ ଲେଖା ବି ଭଲ ଲାଗେ। ସେ ସମୟର ସମସ୍ତ ଲେଖକଙ୍କର ଲେଖା ଖୁବ ଭଲ, କିନ୍ତୁ ଗୋଟେ ଗୋଟେ ଦିଗରେ ସେମାନେ ଲେଖୁଥିଲେ ଏବଂ ସେ ସମୟର ପରିସ୍ଥିତିକୁ ନେଇକି, ସେ ସମୟରେ ସମାଜ କଣ ଚାହୁଁଥିଲା ତାକୁ ନେଇକି ସେମାନେ ଲେଖୁଥିଲେ।
ଆଜ୍ଞା।
ତେଣୁ ବର୍ତ୍ତମାନ ଆମର ଯୋଉ ଯୁବପିଢି ଲେଖୁଛନ୍ତି, ବିଶେଷ କରି ଏଇ ଯୁଗ ପାଇଁ ଲେଖୁଛନ୍ତି, କଣ ଆବଶ୍ୟକତା ରହିଛି। ଆଉ କିଛି ପ୍ରେମ କବିତା ତ ରହିଛି, ରହିବ, ଆଉ ସୁନ୍ଦର ଶୈଳୀରେ ଯୁବପିଢି ମାନେ ଲେଖୁଛନ୍ତି।
ଆଜ୍ଞା।
ମୁଁ କିଛି ଆମର ରାଇଟର ମାନଙ୍କର ନାଁ ନେବା ପାଇଁ ମଧ୍ୟ ଚାହିଁବି।
ଆଜ୍ଞା।
ବାରିପଦାରେ ଆମର ଜଣେ ଅଛନ୍ତି ମନୋଜ ଦଳବେହେରା, ତାଙ୍କ ଲେଖା ଖୁବ ସୁନ୍ଦର, ମତେ ଭାରି ପ୍ରଭାବିତ କରିଛି। ଏବଂ ଆପଣ ଯୋଉ ଆମ ଗ୍ରୁପ ଗୁଡାରେ ଲେଖୁଛନ୍ତି, ଜୟନ୍ତୀ ବିଶ୍ୱାଳ ଯିଏ ଲେଖୁଛନ୍ତି, ଉଷାରାଣୀ, ପ୍ରଣତି ମହାପାତ୍ର, ତପସ୍ୱିନୀ ଦାସ, ଅସୀମା ସାହୁ, ଏମିତି ଅଛନ୍ତି ଆମର ସରୋଜିନୀ ସାହୁ, ପ୍ରୀତିପ୍ରିୟା ମହାନ୍ତି, ମହାସ୍ମିତା ଏବଂ ସିପ୍ରାନମ ଏମିତି ଅଛନ୍ତି।
ଆଜ୍ଞା, ଆଜ୍ଞା,
ଆଉ ଜଣେ ଅଛନ୍ତି ଆଧ୍ୟାତ୍ମିକ କବିତା ଉପରେ ଖୁବ ସୁନ୍ଦର, ମୁଁ ପ୍ରାୟ ତାଙ୍କର ପଢେ, ମନୋଜା ନାୟକ। ତାଙ୍କର ଆଧ୍ୟାତ୍ମିକ କବିତା ଗୁଡିକ ବହୁତ ଭଲ ଲାଗେ। ଏବଂ ଆମର ଗଦ୍ୟ ବିଭାଗରେ ତ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ଏବଂ ଆପଣ ମଧ୍ୟ ଖୁବ ସୁନ୍ଦର ଲେଖନ୍ତି, ମୁଁ ପ୍ରାୟ ପଢେ ଆପଣଙ୍କ ଲେଖା ମଧ୍ୟ।
ସାର୍, ଆପଣ କବିତାକୁ ପଢନ୍ତି, ଗଳ୍ପ ପଢନ୍ତି, ଉପଲବ୍ଧି କରନ୍ତି। ପ୍ରେମ କଥା ଉଠିଲେ ପ୍ରେମକୁ କିଏ ଦୁଇଟା ଅକ୍ଷରରେ ଦେଖେ, କିଏ ଅଢେଇ ଅକ୍ଷରର କଥା କୁହେ, କିଏ ଦେହ ଆଉ ଦେହର ମିଳନ ବୋଲି ବର୍ଣ୍ଣନା କରେ, କିଏ ମନ ଆଉ ମନର ମିଳନ ବୋଲି କୁହେ, କିଏ ତାକୁ କିଏ ପ୍ରେମର ଆୟୁଷକୁ ଝରି ଯାଉଥିବା ସେଇ ଗଙ୍ଗଶିଉଳି ଫୁଲ ସହିତ ତୁଳନା କରେ ତ କିଏ ପ୍ରେମକୁ କହେ ଚିରନ୍ତନ ସତ୍ୟ ଶାଶ୍ୱତ। ବାସ୍ତବରେ ଗୋପାଳ ସାହୁ କେମିତି ଉପଲବ୍ଧି କରନ୍ତି ପ୍ରେମକୁ?
ପ୍ରେମ ପ୍ରକୃତରେ ଦୁଇଟି ମନର ମିଳନ।
ଆଜ୍ଞା। ବାସ୍ତବରେ ସାର୍, ପ୍ରେମ ମିଳନରେ ଥାଏ ନା ବିଚ୍ଛେଦରେ ଥାଏ?
ନା, ପ୍ରେମ ତ ଦେଖନ୍ତୁ, ଜଣେ ଯଦି ଜଣକୁ ଭଲ ପାଇଛି, ନିଶ୍ଚିତ ଭାବରେ ସେ ବିଚ୍ଛେଦରେ ବି ତାକୁ ଖୋଜି ପାଇବ ଏବଂ ବିରହ ବିଚ୍ଛେଦରେ ମଧ୍ୟ ଖୁସି ଲାଗେ। ଆଉ ଏବଂ ସବୁବେଳେ ଯିଏ ଯାହାକୁ ଭଲ ପାଏ ତାର ମଙ୍ଗଳ କାମନା କରେ। ସେ ହୁଏତ ତା ଜୀବନରେ ସଫଳ ହେଇପାରେ ନ ହେଇପାରେ, ତା ପ୍ରେମରେ ବିଫଳ ବି ହେଇପାରେ, ତଥାପି ସେ ତାର ମଙ୍ଗଳ ଚାହିଁବ ଏବଂ ତାକୁ ମନେ ପକେଇ ଖୁସି ରହିବାରେ ମଧ୍ୟ ଆନନ୍ଦ ରହିଛି।
ସାର୍, ପ୍ରେମର ଶେଷ ନିର୍ଯାସ, ଶେଷ ସଫଳତା ଯାହାକୁ ଆମେ କହୁଛେ, ସେ ଶେଷ ସଫଳତାର ଦିଗ କଣ ବୋଲି ଆପଣ ଭାବୁଛନ୍ତି? ଟୋପାଏ ସିନ୍ଦୁରରେ କଣ ପ୍ରେମ ଅନ୍ତ ହୋଇଯାଏ ନା ନାଇଁ? ସିନ୍ଦୁରଟା ଆଉ କାହା ହାତରୁ ଲାଗିଗଲେ ପ୍ରେମ ମାନେ ବିଫଳତା ହେଇଯାଏ ନା ପ୍ରେମ ବିଭୁ ପ୍ରେମରେ ବି ପରିଣତ ହେଇଯାଏ ନା ପ୍ରେମକୁ ଆମେ କୋଉ ଦୃଷ୍ଟିରେ ଆପଣ ଦେଖନ୍ତି? ପ୍ରେମ ଶବ୍ଦର ବାସ୍ତବ ଉପଲବ୍ଧି ଆପଣ କଣ କରନ୍ତି?
ପ୍ରେମ ଦେଖନ୍ତୁ, ଖାଲି ସିନ୍ଦୁର ଦେଇଦେଲେ ପ୍ରେମ ସଫଳ ହେଇଗଲା ତା ନୁହେଁ। ଯିଏ ଯାହାକୁ ଭଲ ପାଏ ଜୀବନ ସାରା ତାକୁ ସେ ଭଲ ପାଇବ, ହୁଏତ ତାକୁ ସିନ୍ଦୁର ଦେଇ ପାରୁ କିମ୍ବା ନ ପାରୁ। ପ୍ରେମ ସହିତ ସିନ୍ଦୁରର କିଛି ସମ୍ପର୍କ ନାହିଁ। ପ୍ରେମ ତ ଆମେ କେବଳ ଚିରନ୍ତନ ସତ୍ୟ ଏବଂ ସେଥିରେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦରକାର। ପ୍ରେମ
ପ୍ରେମକୁ ଆମର ଗୋଟେ ସଂକୀର୍ଣ୍ଣ ଗଣ୍ଡି ଭିତରେ ନ ରଖି ତାକୁ ବହୁତ ବଡ ଆକାରରେ ଆମେ ତାକୁ ଉପଲବ୍ଧି କରିବା ଉଚିତ। ଆଉ ପ୍ରେମର ସଂଜ୍ଞାକୁ ଆମେ ସଂକୀର୍ଣ୍ଣତାରୁ ନିଶ୍ଚିତ ଭାବରେ ଦୂରେଇ ଦେବା ଉଚିତ। ଆଉ ସାର୍, ଶେଷରେ ଆପଣଙ୍କର ରଚନାରୁ ଗୋଟିଏ ଗୀତ ଶୁଣିବା ପାଇଁ ଅନୁରୋଧ କରିବି।
ମୁଁ ଏଇ କବିତାଟି, ଯୋଉ ଲାଷ୍ଟ କବିତାଟା, ମୋର ଶେଷ କବିତାଟା, ମୁଁ ଭାଷା ଉପରେ ଗୋଟେ ଲେଖିବା ପାଇଁ ଚେଷ୍ଟା କରିଥିଲି। ଦେଖିବେ କେମିତି ଲାଗୁଛି, ସମସ୍ତେ ବିଚାର କରିବେ। ମୁଁ ଗାଇବା ପାଇଁ ଚେଷ୍ଟା କରୁଛି।
ଆଜ୍ଞା।
ହିନ୍ଦୀ ମୋର ରାଷ୍ଟ୍ର ଭାଷା, କହୁଛି ମୁଁ କହିବି, ବଙ୍ଗଳା ମୋର ପଡ଼ିଶା, ଜାଣିଛି ମୁଁ ଜାଣିବି, ହେଲେ ଓଡ଼ିଆଟି ମୋ ମାତୃଭାଷା, ହେଲେ ଓଡ଼ିଆଟି ମୋ ମାତୃଭାଷା, ତାକୁ ହୃଦୟ ସାଇତେ ରଖିବି। ହୋ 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 ହୋ, ହିନ୍ଦୀ ମୋର ରାଷ୍ଟ୍ରଭାଷା, କହୁଛି ମୁଁ କହିବି। ଇଂରାଜୀ ଶିଖିବି, ମରାଠୀ ଶିଖିବି, ଶିଖିବି ଉର୍ଦ୍ଦୁ ପଞ୍ଜାବୀ, ଯୋଉଠି ଥିଲେ ବି ଯେମିତି ଥିଲେ ବି ଓଡ଼ିଆ ବୋଲି କହିବି। ସରଳ ସୁନ୍ଦର ମୋ ଜାତି ଓଡ଼ିଆ, ସୁମଧୁର ଲାଗେ ମୋ ଭାଷା ବଢ଼ିଆ, ତା ପାଇଁ ଗରବ କରିବି। ହୋ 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 ହୋ, ହିନ୍ଦୀ ମୋର ରାଷ୍ଟ୍ରଭାଷା, କହୁଛି ମୁଁ କହିବି। ଏଇ ଭାଷା ପାଇଁ କବି କଲମରୁ ଝରିଛି କେତେ କବିତା, ମାତୃଭୂମି ମାତୃ ଭାଷା ବଞ୍ଚିବରେ ହୃଦୟ ଥିଲେ ମମତା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, ଏଇ କଥା ମନେ ରଖିବି। ହୋ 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 ହୋ, ହିନ୍ଦୀ ମୋର ରାଷ୍ଟ୍ରଭାଷା, କହୁଛି ମୁଁ କହିବି। ବଙ୍ଗଳା ମୋର ଓଡ଼ିଶା, ଜାଣିଛି ମୁଁ ଜାଣିବି, ହେଲେ ଓଡ଼ିଆଟି ମୋ ମାତୃଭାଷା, ହେଲେ ଓଡ଼ିଆଟି ମୋ ମାତୃଭାଷା, ତାକୁ ହୃଦୟ ସାଇତି ରଖିବି। ହୋ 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 ହୁଁ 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 ହୁଁ।
ବହୁତ ସୁନ୍ଦର ଗୀତ ସାର୍। ଆମେ ଆମ ଅନେକ ଭାଷାକୁ ଭଲ ପାଇବା ଭୁଲ ନୁହେଁ, ଅନେକ ଭାଷା ଶିକ୍ଷା କରିବା ଭୁଲ ନୁହେଁ, କିନ୍ତୁ ତା ସହିତ ଆମ ମାତୃଭାଷାକୁ ଯେମିତି ଭୁଲି ନ ଯିବା, ସେଇଭଳି ସୁନ୍ଦର ବାର୍ତ୍ତାଟି ଆପଣ ଦେଇଛନ୍ତି ସାର୍। ଆଜିକାଲି ଦେଖିବେ ଆପଣଙ୍କର ସେତେବେଳର ବଡ ବଡ ଗୋଲ କ୍ୟାସେଟ ଯୁଗରୁ ଆରମ୍ଭ କରି ରିଲ କ୍ୟାସେଟରୁ ଆରମ୍ଭ କରି CD, VCD, DVD ଯୁଗ ଯାଇ ଏବେ ମେମୋରି ଚିପ୍ ଯୁଗ, ଅନେକ ଟିଭି ଚ୍ୟାନେଲ ଯୁଗ ପରେ ୟୁଟ୍ୟୁବ ଯୁଗରେ ଆମେ ପରିଣତ ହେଇଛି ଆମ ସମାଜ, ଆମେ ତାକୁ ଆଦରି ନଉଛେ। ଆପଣଙ୍କର କେବେ, ଆପଣ ତ ଆକାଶବାଣୀର ଜଣେ ସ୍ୱୀକୃତି ପ୍ରାପ୍ତ ଗୀତିକାର, ଆପଣଙ୍କର କେବେ ଇଚ୍ଛା ହେଇନି ମୋ ଗୀତଟାକୁ ମୁଁ ଗାଆନ୍ତି, କଣ୍ଠଶିଳ୍ପୀର ପରିଚୟ ନିଅନ୍ତି କି ସିନେମା ଯାତ୍ରାରେ ମୋ ଗୀତ ବାଜନ୍ତା, ୟୁଟ୍ୟୁବ ଚ୍ୟାନେଲର ତାଳ ଦେଇ ମୁଁ ବି ଆଗକୁ ଯାଆନ୍ତି, ଏମିତି କେବେ ଇଚ୍ଛା ଜାଗ୍ରତ ହେଇନି?
ଇଚ୍ଛା ତ ବହୁତ ହେଇଛି ଆମର, ସେ ଦିଗରେ ମଧ୍ୟ ମୁଁ ପଦକ୍ଷେପ ନେଇ ସାରିଛି ଏବଂ ମୁଁ ପ୍ରସ୍ତୁତ ମଧ୍ୟ ହଉଛି।
ଆଜ୍ଞା।
ଆଉ ବାରିପଦାରେ ଆମର ପାଖାପାଖି ଅଞ୍ଚଳରେ ଯୋଉଠି ଯେତେବେଳେ ନାଟକ ବି ହୁଏ, ମତେ ଡାକନ୍ତି ଏବଂ ତାଙ୍କର ନାଟକ ଶୁଣିଲା ପରେ ମତେ ଯଦି ସୁଯୋଗ ଦିଆଯାଏ ଗୀତ ଲେଖିବା ପାଇଁ, ମୁଁ ଗୀତ ମଧ୍ୟ ଲେଖିଛି। ଲେଖିଲା ପରେ ପ୍ରଶଂସା ମଧ୍ୟ ପାଇଛି, ସମସ୍ତେ ପ୍ରଶଂସା କରିଛନ୍ତି। ତେଣୁ ମୁଁ ସେ ଦିଗରେ ମଧ୍ୟ ଭବିଷ୍ୟତକୁ ଆଶା ରଖିଛି। ମୁଁ ଜଣେ ମୋ ଗୀତକୁ କେମିତି ଭଲ ସିଙ୍ଗର ଗାଇବେ ଏବଂ ରେକର୍ଡ ହବ, ସେ ଦିଗରେ ମଧ୍ୟ ମୁଁ ଚେଷ୍ଟା କରୁଛି। କିନ୍ତୁ ସେଠିକି ଯିବା ପୂର୍ବରୁ ନିଜକୁ ସେଇ ସ୍ତରର ରାଇଟରର
ନିଶ୍ଚିତ ଆପଣଙ୍କୁ ପ୍ରସ୍ତୁତି ହେବାକୁ ପଡିବ, କଠିନ ପରିଶ୍ରମ କରିବାକୁ ପଡିବ। ଆମେ ବି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ସାର୍, ଗୋପାଳ ସାର୍ଙ୍କର କେମିତି ଗୀତ ଗୁଡିକ ଆହୁରି ସୁଦୂର ପ୍ରସାରୀ ହଉ, ଲୋକଲୋଚନକୁ ଆସୁ। ଆଉ ସାର୍, କବିର ଘର ଆଉ ବଣମୂଲର ମହକକୁ କଣ କହିବେ ଶେଷରେ? କଣ ତ୍ରୁଟି ରହିଯାଉଛି, କଣ ଭଲ ଲାଗୁଛି, କଣ ଖରାପ ଲାଗୁଛି, କଣ କଲେ ଆଉ ଟିକେ ଆମ କାର୍ଯ୍ୟକ୍ରମ ଗୁଡିକ ଭଲ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ତ୍ରୁଟି ତ ମୁଁ କହିପାରିବିନି, କାରଣ ବହୁତ ଧନ୍ୟବାଦ ଦବା ପାଇଁ ଚାହିଁବି, thanks ଦବା ପାଇଁ ଚାହିଁବି, ବିଶେଷ କରି ସିଦ୍ଧେଶ୍ୱର ତ୍ରିପାଠୀ ଆପଣଙ୍କୁ ଏବଂ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ।
ଏବଂ ଯେତେବେଳେ ମତେ ଥରେ, ଛୋଟିଆ କଥା ଗୋଟେ ଆପଣଙ୍କୁ ସେୟାର କରିବି, ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଥରେ ମତେ ଫୋନ କରିକି କହିଲେ ଗୋପାଳ ବାବୁ, ଏମିତି ଆମର ବଣମଲ୍ଲୀର ମହକ ଏବଂ କବିର ଘର ମିଳିତ ଭାବରେ ଏମିତି ଆମେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ସିଦ୍ଧେଶ୍ୱର ସେଥିରେ ସକ୍ରିୟ ସଦସ୍ୟ। ଆଉ ତେଣୁ ମୁଁ ଭାରି ଖୁସି ଲାଗିଲା, ଯୁବପିଢିର ହେଇ ମଧ୍ୟ ସାହିତ୍ୟ ପ୍ରତି, ଲେଖା ପ୍ରତି ଯୋଉ ଆପଣଙ୍କ ରୁଚି ଏତେ ସୁନ୍ଦର ଏବଂ ଏତେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇକି କରୁଛନ୍ତି, ଭାରି ଧନ୍ୟବାଦର ପାତ୍ର ଆପଣ। ତେଣୁ ମୁଁ କଣ ଆଉ କହିବି, ଖୁବ ସୁନ୍ଦର ପ୍ରୋଗ୍ରାମ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି ବଣମଲ୍ଲୀ ଏବଂ କବିର ଘର ଏବଂ ଯେତେ ସବୁ ଗ୍ରୁପ ଅଛନ୍ତି, ତାଙ୍କର ଏଇଭଳି କାର୍ଯ୍ୟକ୍ରମ ଆଗକୁ ହଉ ଏବଂ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ କରନ୍ତୁ ଏବଂ ସେ କାର୍ଯ୍ୟକ୍ରମର ସମସ୍ତେ ଫାଇଦା ଉଠେଇବେ ସେ କାର୍ଯ୍ୟକ୍ରମ ମାଧ୍ୟମରେ।
ନିଶ୍ଚିତ ଆପଣମାନଙ୍କ ଆଶୀର୍ବାଦ ସେମିତି ଥାଉ। ଆପଣମାନେ ଅଛନ୍ତି ବୋଲି ଏତେ ସୁନ୍ଦର ମାଳଟିଏ ତିଆରି ହେଇ ପାରିଛି, ଆମେ ଖାଲି ନିମିତ୍ତ ସୂତା ମାତ୍ର। ସାର୍, କୋଉ କୋଉ ପତ୍ର ପତ୍ରିକାରେ ଆପଣଙ୍କର ଲେଖା ପ୍ରକାଶ ପାଇସାରିଲାଣି ଅଦ୍ୟାବଧି?
ମୋର ଲେଖା ପତ୍ରିକାରେ ଦେଖନ୍ତୁ, ଉପାନ୍ତ ମହକ ବୋଲି ଗୋଟେ ଆମର ଏପଟେ ହୁଏ। ବର୍ଣ୍ଣାଳୀ, ମକରମଣ୍ଡା, ହୋ ଭଗତେ, ସ୍ୱର ସ୍ୱାକ୍ଷର, ଭଞ୍ଜଦୀପ, ବଳାଙ୍ଗୀ, ମୟୂରାକ୍ଷୀ, ଏମିତି ଅନେକ ଗୁଡ଼ିଏ ପତ୍ର ପତ୍ରିକାରେ ମୋର ଲେଖା ବାହାରିଲାଣି।
ଆଜ୍ଞା। ଆଉ ସାହିତ୍ୟ ପାଇଁ କେବେ କୋଉଠୁ ସମ୍ମାନିତ ସମ୍ବର୍ଦ୍ଧିତ ହୋଇଛନ୍ତି କି ସାର୍?
ଗତ ବର୍ଷ ଯୋଉ ଆମର ବଳାଙ୍ଗୀ ମହୋତ୍ସବ ହୁଏ ବାରିପଦା, 2018 ବଳାଙ୍ଗୀ ମହୋତ୍ସବ ବାରିପଦାରେ ମତେ ଯୁବ ପ୍ରତିଭା ସମ୍ମାନିତ କରାଯାଇଥିଲା। ଏମିତି ଅନେକ ଗୁଡ଼ିଏ ଅଛି। ତେଣୁ ମୁଁ ଏତେଟା ସମ୍ମାନ ପ୍ରିୟ ନୁହଁ ଯୋଉ କୋଉଠି ସମ୍ମାନିତ ହେବି। ଆଉ ଯୋଉଠି
ନିଶ୍ଚିତ ସାର୍, ଶୁଆମୂଲ ଶୁଆ କହିବ ଆପଣଙ୍କର ଏତେ ପରିଶ୍ରମ ନିଶ୍ଚୟ ଦିନେ ବଣମଲ୍ଲୀର ମହକ ପରି ଫୁଟି ଆସିବ, ସମସ୍ତଙ୍କ ପାଖକୁ ଲୋକଲୋଚନକୁ ପହଞ୍ଚିବ। ଆମର ବି କବିର ଘର ବଣମଲ୍ଲୀର ମହକରେ ବାରିପଦା, ବାଲେଶ୍ୱର, ଭଦ୍ରକ, ଆପଣଙ୍କ ସେଇ ମୟୂରଭଞ୍ଜ ଜିଲ୍ଲାର ଆଉ ଅନେକ କବି କବୟିତ୍ରୀ ଯୁବପିଢି ମାନେ ଅଛନ୍ତି। ଆମେ ବି ଆଶା ରଖୁଛୁ ଆପଣମାନେ ଆପଣମାନଙ୍କ ଭଳି ସାହିତ୍ୟିକ ତାଙ୍କର ପଥ ପ୍ରଦର୍ଶକ ହୁଅନ୍ତୁ, ତାଙ୍କୁ ଆଗକୁ ଯିବାରେ ସହଯୋଗ କରନ୍ତୁ। ଆମେ ଚେଷ୍ଟା କରୁଛୁ କବିର ଘର ବଣମଲ୍ଲୀ ମହକ ମାଧ୍ୟମରେ ଆପଣମାନଙ୍କ ଭଳି ବନ୍ଧୁମାନଙ୍କୁ ପାଇ ଆମେ କେମିତି ମାଲକାନଗିରିରୁ ମୟୂରଭଞ୍ଜ ଆଉ ବାଲେଶ୍ୱରରୁ ଗଜପତି ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିବୁ। ଆପଣମାନଙ୍କ ସହଯୋଗ ରହିଲେ ନିଶ୍ଚିତ ଏ ସ୍ୱପ୍ନ ଆମର ସାକାର ହବ। ଲକ୍ଷ୍ମୀନାରାୟଣ ସାର୍ଙ୍କର ଏତେ ପରିଶ୍ରମର ଫଳ ନିଶ୍ଚୟ ମିଳିବ। ସାର୍, ଆପଣ ଆସିଲେ, ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ରହିଲେ ଆଜ୍ଞା, ନମସ୍କାର।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ମୋ ତରଫରୁ। ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ଗୋପାଳ ସାଓ, ଏକାଧାରେ ଜଣେ କବି, ଗାଳ୍ପିକ, ଗୀତିକାର। ତାଙ୍କର ଦୁଃଖଦ କାହାଣୀ ଆପଣମାନେ ଶୁଣିଲେ, ଯିଏକି ଭିଟାମାଟି ହରେଇଛନ୍ତି, ଏଇ ଓଡ଼ିଶାର ସ୍ୱାର୍ଥ ପାଇଁ ନିଜ ସ୍ୱାର୍ଥକୁ ବଳି ଦେଇଛନ୍ତି। ଆଉ ଆପଣ ଆଜି ଉପଲବ୍ଧି କରିଥିବେ, ଗୋପାଳ ସାହୁ ଖାଲି ଗୀତିକାର ନୁହନ୍ତି, ସେ ଜଣେ ସୁନ୍ଦର କଣ୍ଠଶିଳ୍ପୀ। ସେ ଆଗକୁ ଆହୁରି ଆଗକୁ ଯାଆନ୍ତୁ, ତାଙ୍କର ଗୀତ ଗୁଡ଼ିକ ସିନେମାର ପରଦା ପଛରେ, ପରଦା ଆଗରେ ବାଜୁଥାଉ ଏବଂ ସେ ଯାତ୍ରା ସହିତ ଓତପ୍ରୋତ ଭାବରେ ଜଡ଼ିତ ହୁଅନ୍ତୁ। ତାଙ୍କର ପ୍ରେରଣା ପଥ ପ୍ରଦର୍ଶକ ଆମକୁ ଏମିତି ଆଗକୁ ଯିବାରେ ଅନେକ ପ୍ରେରଣା ଯୋଗାଉଥାଉ। ଆଜିର ଅତିଥି କାର୍ଯ୍ୟକ୍ରମରେ ଆମେ ଗୋପାଳ ସାହୁଙ୍କ ସହିତ କଥା ହେଲେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ନିଆରା ବ୍ୟକ୍ତିତ୍ୱଙ୍କ ସହିତ। ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ମୁଁ ଥିଲି ଆପଣମାନଙ୍କ ସିଦ୍ଧେଶ୍ୱର। ରହିଲି ଆଜ୍ଞା, ନମସ୍କାର।